କରୋନା କାଳରେ ଅନଲାଇନ୍ କାରବାର ଢେର ବଢ଼ିଛି। ଲୋକେ ଖାଦ୍ୟ ପଦାର୍ଥଠାରୁ ଆରମ୍ଭ କରି ଘର ସଉଦା, ପନିପରିବା, ପୋଷାକ, ଚପଲ, ଏପରିକି ଗୃହପାଳିତ ପଶୁପକ୍ଷୀ ମଧ୍ୟ ଏବେ ଅନଲାଇନରେ ଘରକୁ ମଗାଇଲେଣି। ତେବେ ଏହି କ୍ରମରେ ଏକ ଦମ୍ପତି ଅନଲାଇନ୍ ଷ୍ଟୋରରୁ ଏକ ବିଲେଇ ପସନ୍ଦ କରିବା ସହ ଏହାର ଦେୟ ମଧ୍ୟ ପଇଠ କରିଥିଲେ। ଅନଲାଇନ୍ ଷ୍ଟୋର ବାକ୍ସରେ ଯାହାକୁ ଘରକୁ ପଠାଇଲେ, ତାକୁ ଦେଖି ପରିବାର ଲୋକଙ୍କ ରୋମ ଟାଙ୍କୁରି ଉଠିଲା। ତେବେ ଅନଲାଇନ୍ ଷ୍ଟୋର ଲୋକ ବିଲେଇ ବଦଳରେ ଗ୍ରାହକଙ୍କ ଘରକୁ ଏକ ବାଘ ପଠାଇ ଦେଇଥିଲେ। ଏପରି ଘଟଣା ଫ୍ରାନ୍ସରେ ଦେଖିବାକୁ ମିଳିଛି। ଏକ ଦମ୍ପତି ଖବରକାଗଜରେ ବିଲେଇ ବିକ୍ରି ବିଜ୍ଞାପନ ଦେଖି କିଣିବାକୁ ଚିନ୍ତା କରିଥିଲେ। ସେହି ଅନୁସାରେ ଅନଲାଇନରେ ଖୋଜାଖୋଜି କରିବା ବେଳେ ସେମାନେ ଏକ ସାଭ୍ରାନ ବ୍ରିଡ୍ ବିଲେଇକୁ ପସନ୍ଦ କରିଥିଲେ। ଫରାସୀ ମୁଦ୍ରାରେ ଏହି ବିଲେଇର ମୂଲ୍ୟ 6000 ୟୁରୋ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 5 ଲକ୍ଷ ଟଙ୍କା। ସେମାନେ ବିଲେଇ କିଣିବା ପାଇଁ ଅନଲାଇନ୍ ଡିଟେଲ୍ସ ପୂରଣ କରିବା ସହ ଟଙ୍କା ମଧ୍ୟ ପଇଠ କରିଥିଲେ। ତେବେ ଦମ୍ପତିଙ୍କ ଅର୍ଡରର ଦିନକ ପରେ ଡେଲିଭରି ବୟ ସେମାନଙ୍କ ଘରକୁ ଏକ ବାକ୍ସ ଧରି ପହଞ୍ଚିଥିଲେ। ହେଲେ ବାକ୍ସ ଖୋଲିବା ମାତ୍ରେ ଦମ୍ପତି ଦୁହେଁ ଦେଖିଲେ ବିଲେଇ ଛୁଆ। ହେଲେ ଧୀରେ ଧୀରେ ବାଘ ଛୁଆଟିର ଅସଲ ଚେହେରା ସାମ୍ନାକୁ ଆସିଲା। ଆଉ 2018 ମସିହାରେ ଦମ୍ପତିଙ୍କୁ ଜଣାପଡ଼ିଲା ଯେ ଏହା ହେଉଛି ପ୍ରକୃତରେ ଏକ ବାଘ ଛୁଆ ଏବଂ ଶେଷରେ ସେମାନେ ବାଘଟିକୁ ଫ୍ରାନ୍ସର ବାୟୋଡାଇଭର୍ସିଟି ଟିମ୍କୁ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ ସେଠାରେ ହିଁ ବାଘ ଛୁଆଟିର ଦେଖାଶୁଣା କରାଯାଉଛି। ତେବେ ଏପରି ବାଘଟି ସୁମାତ୍ରା ଟାଇଗର, ଯାହାକି ଏକ ଦୁର୍ଲଭ ପ୍ରଜାତିର ବାଘ ଅଟେ। ଏମାନଙ୍କୁ ଅଧିକାଂଶ ଇଣ୍ଡୋନେସିଆରେ ହିଁ ଦେଖିବାକୁ ମିଳିଥାଏ। ସାରା ବିଶ୍ୱରେ ବର୍ତ୍ତମାନ ଏହି ପ୍ରଜାତିର ବାଘ 400 ହିଁ ଅଛନ୍ତି। ତେବେ ବାକ୍ସ ଭିତରେ ବିଲେଇ ବଦଳରେ ଯାହା ଥିଲା, ତାହା ବାସ୍ତବରେ ଏକ ବାଘ ଶାବକ ଥିଲା। ତେବେ ଅନଲାଇନ୍ ସପିଂ କମ୍ପାନୀ ସେମାନଙ୍କ ଘରକୁ ଏକ 3 ମାସର ବାଘ ଶାବକ ପଠାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।